ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଆଜି ହଉଛେ 1 ତାରିଖ, ନୂଆ ବରଷ। ତ ନୂଆ ବରଷ ଉପଲକ୍ଷେ ବି ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ବି ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ସ୍ୱାଗତ କରୁଛେଁ। ତ ଆପଣମାନେ ମୋର୍ ଭିଡ଼ିଓରେ ଆଜି କଣ୍ଟିନ୍ୟୁ ରହୁନ୍। ଆଜି ଶାମ୍ବ ଦଶମୀ, ତ ଆଜି ଆମର ଇଷ୍ଟଦେବ ଯିଏ ଜଙ୍ଘାଲିଙ୍ଗା ବଡ଼ଦେବ, ବୁଢ଼ାଦେବ ଯାହାକେ କହେସନ୍, ତାଙ୍କର ଆଜି ପୂଜା। ତ ଆପଣମାନଙ୍କୁ ମୁଇଁ ସେଇଟା ଦେଖାବି। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ତାଙ୍କର ଲୀଳା ଖେଲା ଦେଖୁନ୍ ଆଉ କେନ୍ତା ଲାଗ୍ବା କମେଣ୍ଟରେ ବତାବେ। ଆଉ ଯଦି ପସନ୍ଦ ଲାଗ୍ବା ବୋଲେ ଲାଇକ୍ଟେ, ସେୟାରଟେ କରିଦେବେ। ଆଉ ଯିଏ ନୂଆ କରି ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିକିରି ପାଖେ ଯେନ୍ ବେଲ୍ ଆଇକନ୍ ଅଛେ ତାକେ ପ୍ରେସ୍ କରିଦେବେ। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍। ଏଇଟା ଆମର ମହାପ୍ରଭୁଙ୍କୁ ପହରା ହଉଛେ ଘରୁ। ଏଇଟା ସକାଲୁ ମାମା ପୂଜାପୂଜି କରି ସାରିଲେ ଆଉ କରୁଛନ୍। ଏଇଟା ତାଙ୍କର ଗୁଡ଼ିକେ ଯିବେ, ଗୁଡ଼ି ଘରନେ ପୂଜା ହେବା। ତ ଏଇଟା ବାହାରୁଛନ୍ ଘରୁ। ସେ ବାହାରିଲା ବେଲେ ସବୁ ଆଡ଼େ ବୁଲସନ୍ ଘରଟା ସାରା। ଏଇଟା ସେ ଘର ଭିତର ଆଡ଼େ ସେ ଯାଉଛନ୍। ଢୁକୁଛନ୍ ଏଇଟା ମହାପ୍ରଭୁ। ତାକେ ତ ଡର ଲାଗୁଛି, କିଛି ନି କରବାର୍ ବେଶୀ। ମତେ ନାନୀ କହିଲା ଯେ ଅଗରବତୀଟେ ଜାଲିଦବୁ ତାଙ୍କର ମହାପ୍ରଭୁ ଲାଗି ବୋଲି କହିଲା ବେଲେ ମୁଇଁ ଗଲି। ତ ନାନୀ ଗଲା, ମୁଣ୍ଡିଆଟେ ମାରିଦେଲା ବେଲେ ମହାପ୍ରଭୁ ବାହାରିକିରି ଗଲା। ସେ ଏଇଟା ଆମର ମମି ପୂଜା ସାରିଲେ। ବୁଢ଼ାଦେବ ସେ ପୁରା ଯେନ୍ ଆବିର୍ଭାବ ହେଇଛନ୍, ସେ ଜାଗାଟା ହଉଛି ବାଲି କଣ୍ଟାବାଞ୍ଜି ପାଖେ। ସେଠାନେ ସେ ପୁରା ଯେନ୍ ରୂପଟା ଆପଣମାନେ ଦେଖୁଛନ୍, ସେ ରୂପରେ ସେ ଆବିର୍ଭାବ ହେଇଛନ୍, ସେନେ ପୂଜା ପାଉଛନ୍। ଶାମ୍ବ ଦଶମୀ ଦିନ ସେ ଗୁଡ଼ିରୁ ବାହାରସନ୍ ଆଉ ତାଙ୍କର ପୂଜାପାଠ ହେସି। ମହାପ୍ରଭୁ ଘର ଆଡ଼େ ବୁଲୁଛନ୍ ସବୁଆଡ଼େ। ସମସ୍ତେ ଯେ ଗଲେ ପଲେଇ ଘର ବାହାରକେ।
କାହିଁ ଗଲେ?
ସେଇଟା ତାଳି ବଜଉଛନ୍, ସେ ବାହାରୁଛନ୍, ଭିତରକେ ପଲେଇ ଯାଉଛେ। ଭିତରେ ସେ ଆର ଘର ଆଡ଼େ ସେ
କଟିଥିବ ତ। ଭେନେଟାକେ ଜାନେ।
ଆର୍ ଆସ୍ଲା ବେଲେ ସବୁ। ଆପଣମାନେ ଦେଖୁନ୍, ସବୁ ଘରେ ଘରେ ତ ବହୁତ ଲାଗ୍ସନ୍। ଆଜି ଦିନଟା ପୁରା ମନ୍ଦିର ସମସ୍ତେ ପୂଜା ହେସି। ବାହାରେ ସମସ୍ତେ ମନ୍ଦିରକେ ଯାଉଛନ୍।
ଏଇଟା ଯାଉଛୁଁ ସେ ପୂଜା ନିକେ।
ଏଇଟା ଆମେ ବାହାରଲୁ।
ମହାପୁରୁ ତ ଘରୁ ବାହାରିକିରି ପଲାଲେନ, ସେ ସମସ୍ତେ ନେଇକିରି ଗଲେନ। ଆମେ ଥିଲୁ। ନନୀର ଦେହ ଭଲ୍ ନିନ ତ ସେ ଖାଲି କାନ୍ଦା କକା କରୁଛେ। କେଡ଼େ କଷ୍ଟେ ମୁଇଁ ବାହାରିଛେଁ, ବାହାରି ନି ପାରୁଥିଲି। ତ ଏବେ ଇଟା ଦୁକାନ ସାମାନ ନେଇକିରି ଯାଉଛୁଁ, ନାନୀର ଦୁକାନ ସାମାନ। ତାର ବାପା ଆଉ ଆମର ବାବୁ ବସବେ, ଏଇଟା ସାନ ମାଇଁର ପୁଅ, ଆଉ ସେନେ ବିକିଦେବେ। ନାନୀ ପଛାଡ଼େ ସେ ଆସୁଛେ। ଆମେ ଏଇଟା ଆସିଲୁ ନା। ତ ମୋର୍ ଭିଡ଼ିଓରେ ରହୁନ୍ କଣ୍ଟିନ୍ୟୁ ଆଉ ଦେଖନ୍ତୁ।
ଏଇଟା ଦେଖୁନ୍ ଆପଣମାନେ, ଏଇଟା ମହାପ୍ରଭୁ ଗାଧଉଛନ୍ ସେଠି ପାଏନ୍ ଭିତରେ। ଯେତେ ପାଏନ୍ ହେଲେ ବି ସେ ଏନ୍ତା ଉଛୁଲୁଥିସନ୍, ଯିଏ ବି ତାଙ୍କୁ ଦଉଥିସନ୍ ସେମାନେ ବି ଉଛୁଲିକିରି ରହେସନ୍। ତାଙ୍କର ଗାଧଉଛନ୍, ତାଙ୍କର୍ ଦେହେ ଯାହାଟା କିଛି ପଡ଼ି ଦଉଛନ୍ ଏଟା ନେଇକିରି ସେମାନେ ବୋଧେ ବହୁତ ହସା ଖୁସି ଟିକେ କରିଦେସନ୍ ଗାଧେଇଲେ। ଦେଖୁଛନ୍ ଆପଣମାନେ, ଗାଧବାର୍ ଏଇଟା ବହୁତ ବଢ଼ିଆ ଲାଗ୍ସି ଦେଖିକି। କେତେ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି, ବହୁତ ଲାଗ୍ସି। ସମସ୍ତେ ଦୌଡ଼ି ଯାଉଛନ୍। ସେ ଦାଦା ବି ଦୌଡ଼ି ଦଉଛନ୍ ହେଟା ନେଇକିରି। ଛୋଟ ଛୋଟ ହେଇଯାଇଥିଲେ ତ ସେ ଓଦା ନି ହେଲେ ପାଏନ୍ ଭିତରେ ବହୁତ ଥଣ୍ଡା ଲାଗୁଛି। ପାନି ଭିତରକୁ ବାହାରିକେ ମନ୍ ନି କନ, ସେ ପୋଖରୀ ଯେତେ ବି ଗାଧନ୍ ଗାଧଉଥିସନ୍, ତାକୁ ଜବରଦସ୍ତି ଆନସନ୍। ତାଙ୍କର ଗାଧବାରଟା ବହୁତ ବଢ଼ିଆ ଲାଗ୍ସି। ସେଥିର୍ଲାଗି ଦେଖି ଦେଖି ଲୋକ୍ ସବୁ ପଲେଇ ଆସନ୍ ଦେଖିକି। ତ ଆମେ ବସିଲୁ ଦେଖିକିରି। ସବୁ ଯାଉଛନ୍ ଦୌଡ଼ି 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 ଗାଧି। ଏଇଟା ମୁଇଁ ଆଉ ମୋର୍ ବହେନ୍ ଏଟା ତେଲ୍ ମଖଉଛୁଁ। ସେ ଗାଧେଇକିରି ଆସି ସାରିଲା ପରେ ତେଲ୍ ମଖାସନ୍। ଯେତେ ବି ତେଲ୍ ଢାଲିଦିଅ ତାଙ୍କର୍ ଦେହେ, ତଲେ କେବେ ନି ପଡ଼େ। ବର୍ଷକ ଥରେ ଏଇଟା ତାଙ୍କୁ ତେଲ୍ ଫେଲ୍ ମଖାବାର୍ ଲାଗି ସମସ୍ତଙ୍କୁ ଚାନ୍ସ ମିଲ୍ସି। ନହେଲେ ମୋର୍ ମାମା ଯିଏ ପୂଜା କରସନ୍, ସେନ ସବୁଦିନ ତାଙ୍କୁ ତେଲ୍ ମଖାମୁଖି କରସନ୍, ପୂଜା ପାଠ କରସନ୍। ଆଉ ମଝିରେ ମଝିରେ ତାଙ୍କର୍ ତିଥି ବାର ଅନୁସାରେ ତାଙ୍କୁ ଗଧା ଗୁଧି ହେସି। ସେ ସ୍ନାନ ପୂର୍ଣ୍ଣିମା କାଣା ଯେନ୍ ପଡ଼୍ସି, ମୁଇଁ ତ ହେତେ ନି ଜାନି, ସେ ଦିନ ମାନକେ ତାଙ୍କୁ ଗଧାସନ୍। ମୁଇଁ ତ ଆଗେ ନି ଯାଏ ତାଙ୍କର୍ ପାଖ୍କେ କହୁଥିଲି, କିନ୍ତୁ ତାଙ୍କର୍ ମହିମା ଲଗେଇଦେଲେ ବୋଧେ, ମୁଇଁ ତାଙ୍କୁ ଗଲି, ତେଲ୍ ମଖାଲି, ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିଲା ବେଲେ କହିଲି ଯେ ମୋ ସନ୍ତାନକୁ ଠିକ୍ କରିଦିଅ, ଆଉ ମୁଇଁ ଆସୁଛେ ତୁମର୍ ପାଖ୍କେ ଆଉ ରକ୍ଷା କରିଦେବ, ଭଲା କରିଦେବ କହିଲି। ତ କହିଲେ ଆସ। ମୁଇଁ ଆସିଲି।
ଭିଡ଼ିଓ କରି ନା ଆସି।
ଆସିଲା ପରେ ରୁହ ଟିକେ। ଠିଆ ହେଇକରି ଟିକେ କର।
ଏଟା ମୋର୍ ମାମୁଁ ପୂଜା କରୁଛନ୍। ସେ ମାନସନ୍ ଗଣଦେବଙ୍କୁ। ଆମେ ସମସ୍ତେ ଗଣମାନେ ମାନସୁଁ ଆମର୍ ଇଷ୍ଟଦେବ ସେନ। ଭିଡ଼ିଓଟା ଲମ୍ବା ହେଇଯିବା ବୋଲି ମୁଇଁ ତାକେ କହିଥିଲି ବେଶୀ ବେଶୀ ନି ଉଠାବୁ କହିକିରି, ତ ସେ ସବୁନୁ ଟିକେ ଟିକେ ନେଇଛେ। ଆପଣମାନେ ପସନ୍ଦ କରିବେ ହେଲେ ମତେ ଜଣାବେ। ଏଇଟା ଦେଖୁନ୍, ଢୁଲିଆ ଢୁଲିଆ ବଜେଇ ନି ଜାନଥେଇ ଯେ ଢୁଲିଆ ଫେର୍ ଅଲଗା ଢୁଲିଆକେ ଫୋନ୍ କରିଥିଲେ ଆଉ ଆସିକରି ବଜାବାର୍ ଲାଗି। ତ ଅଲଗା ଢୁଲିଆ ଆସ୍ବେ ନଚ୍ଲା ଟାଇମ୍ରେ। ତାମାନେ ବେଲେ ମହାପ୍ରଭୁ ରାଗି ଯିସନ୍ ତାଙ୍କୁ ନଚେଇ ନି ଜାନ୍ଲେ। ଏଇଟା ପୂଜା ସାମାନ ମାନେ କଢ଼ା ହଉଛେ, ସବୁ ପୂଜା ପାଠରେ ଲାଗିଗଲେ। ଏନେ ସମସ୍ତଙ୍କ ଲାଗି ରନ୍ଧା ବଢ଼ା ବି ହେସି। ଯେତ୍କି ପୂଜା କରିକି ଆଏସନ୍ ଭକ୍ତମାନଙ୍କୁ ଖାଇକେ ଦିଆହେସି। ଦଶହରା ମାସେ ବି ମହାପ୍ରଭୁ ବାହାରସନ୍ ଦଶମୀ ଦିନକା ଯେ ହେଦିନ ବଜା ଗଜା ନି କରାହୁଏ, ଖାଲି ସିମ୍ପଲ୍ ପୂଜା କରାହେସି ଦୀପ ଦେଇକରି। ଆଉ ଏଇଟା ଦେଖୁନ୍, ଏଇଟା ଆମେ ତିନି ମାଇ ଛୁଆ ବସିଛୁଁ, ଦୁକାନ ଦେଇଛୁଁ। ଏଇଟା ଆମର୍ ସାନ ନାନୀର ଦୁକାନ ସାମାନ ମାନେ ଆନିକରି ଏଇଟା ଇନେ ମଡ଼େଇଥିଲୁ।
ପାର୍ଟ ଟାଇମ୍ ଜବ୍। କେତେ କେତେ କମାଲ ନ?
ନନୀ ଦେହ ଭଲ୍ ନି ଥାଇ ବେଲେ କଲେ କଲେ ବସିଥିଲୁ ଆମେ।
ହ୍ୟାଲୋ ମମି, କେତେ କମାଲୁ ନ ପଇସା ମା?
ନନୀ ବାକି ମାନେ କାଲିର୍ନୁ ଆଉ ସକାଲର୍ନୁ ଏବେ ଖେଲୁଛେ, ତାକେ ଭଲ୍ ଲାଗ୍ଲା।
କେନ୍ଟା?
ମୁଇଁ ପ୍ରଭୁଙ୍କୁ ଡାକିଥିଲି, ହେଥିଲାଗି ସେ ଖେଲୁଥିଲା। ସାମାନ ମାନେ ନଉଛନ୍।
ମୁଇଁ ବି ଖାଇବି।
ଯିଏ ଦେଖିଲେ କହେସନ୍, ଦୁକାନ ଖୋଲିଦେଲ କେଁ କହେସନ୍ ବୋଲେ ତାର୍ ବାପା ଇଟା ତାମାନେ ଶିଖୁଛୁଁ, ମାନେ ଭବିଷ୍ୟତ ନେ ଭଲ୍ ଦୁକାନ ଦେଇକେ ପଡ଼ବା କହିକିରି କହେସନ୍।
ନାଇଁ, ଦେଖ, ମୁଇଁ ଏଥି ଭିଡ଼ିଓ କରୁଛେଁ, ତମେ ଯଦି ନି ଦେଲେ ତମକୁ ସବସ୍କ୍ରାଇବ୍ ନି କରତ।
ଚାରିଟା ତ ନେଇଯା, ଚାରିଟା ଅଛି।
20 ଟଙ୍କା ହେଇଯିବା।
ପାଣି ଦଉଛି।
ଧର ଧର ପଇସା।
ଲୁକେଇକିରି ପିଇକିରି।
ନା ନା ମାମା, ମତେ ବି, ମତେ ବି, ମତେ ବି।
ସେଥିରେ ଭରେଇଦବ, ସେଥିରେ ଭରେଇଦବ।
ତ ଲାଷ୍ଟ ନେ ଗୁପଚୁପ ଯଦି ଥିବା ହେଲେ କମ୍ପିଟିସନ କରାମା ମିନି ଆଉ ସୁଶ୍ରୀ, କିଏ କିଏ ଖାଇ ପାରବା ଫାଷ୍ଟ ତାକେ 100 ଟଙ୍କା ହେଇଯିବ।
ମମି, ମମି, ଏ ବା, ମତେ ଖାନା।
ସେଟା ଅଲଗା ଗୋଟେ ଭିଡ଼ିଓ ହେବା ବାବୁ ନାଇଁ।
ମତେ ଗୋଟେ ସାମିଲ କରବ।
अरे ये क्या है?
ମାଗବା ଆଜି ଦେଖୁଛୁ ଦେଖୁଛୁ କି ଦେଖୁଛୁ କି କେତେ ଦେଲା କହିକିରି ଦେଖୁଛି। ହଲେଇ ଦେ, ହଲେଇ ଦେ, ଅଛି ଅଛି।
ये क्या है?
ଆନି ପକାବା।
ଏକଲା ଯାଇକିରି ହେନ ବୁଲିକିରି ପଳେଇ ଆଇଲା, ଯାଇକିରି ଭିତରେ ଠିଆ ହେଇଥିଲା ଯାଇକିରି। ଦେଇଦେ, ଗୋଟେ ଦେଇଦେ।
अच्छा,
କନ୍ଦେଇ ଦେସୁ ବୋଲେ ତୋତେ ଏତେ ଲାଗି ରାଗି ଗିସି।
ସନ୍ କରେ।
मम्मी के पसंद है करू।
ରିନା କେ ଦେଖ, ଦେଖବା ନି ରିନା ନାଇଁ ଉଲେ ହେଲା। ତୋତେ କେନ୍ତା ଡରି ମର ଲାଗେ କହୁଛୁ।
ଆମେ
ने।
ହେଲା ହେଲା, ହେତ୍କି ଆନ, ହେତ୍କି ଆନ, ମା ଖାଇବା, ମା ଖାଇବା ସବୁ କାଇଁ ଆନି ଯାଉଛି, ମା ଖାଇବା।
ଏଇଟା ମୁଇଁ ସିଗ୍ନେଚର କରୁଛେଁ, ମାନେ କେ ପୂଜା ନେ କେତେ ଜଣ ଆଟେଣ୍ଡ ହେଇଛନ୍ କହିକିରି ଏଟା ସିଗ୍ନେଚର
ସବୁ ଆନି ହେଲା ବୁବା, ସବୁ ଆନି ହେଲା ବୋ।
मम्मी
କରାସନ୍। ତ ଏଇଟା ଆମର ବି ସିଗ୍ନେଚର ନଉଛନ୍।
ମା ଗୋଟେ ଦେ ଦେ, ମା ଗୋଟେ ଦେ ଦେ।
दे दो मम्मा। ଆଉ ହେଡ଼ା ବି ଆଉ ଆଉ
ରାଜୁ ଦେ।
ଆଉ ଦରକାର। ଆଉ ଆଉ ଆଉ
ମାମ କରସନ୍ କହିଦେ ମା।
ଆଉ ଦିଅ। କାଣା ଏଇଟା?
ମାମ କହିଦେ। ଆଉ ନାନୀକେ ଭଲ୍ ଲାଗଲା ଯେ ଏଇଟା ତାର୍ ଆଣ୍ଟି ସାଙ୍ଗେ ତାର୍ ମା ସାଙ୍ଗେ ଚଢ଼ଉଛେ ସେ।
ତାର ଉପରେ ବସନି। ହୁଁ, ତାକେ ବି ଖାଇକି ଦେ।
ଆମଲା ଏଇଟା।
ମୁଁ ଏଇଟା ନେଲି, ନଉଛେ। ଏଇଟା ବି ନେଲି,
ହୁଁ, ନେଇ ଜଗ।
ନଉଛେ। ମୁଇଁ ଖାଇବି ନାଇଁ, ମୁଇଁ ନେବି, ମୁଇଁ ନେବି ଏଇଟା,
ପଇସା ଦେବେ ସବୁ ନେବାକେ।
ମୁଇଁ ନେବି ଏଇଟା।
ପଇସା ଦିଅ କହିଦେ, ମୋ ବାପାକେ ପଇସା ଦିଅ କହିଦେ।
ମୁଁ କହୁଛି ଦେଖୁଛୁ, ମୁଁ କହୁଛି ଦେଖ।
ତୋର ବାପା ଅମ୍ବାନୀ।
କାକି ନେଇ ଦାଦା 8 ଦିନ ନେଇ।
8 ଦିନ ପିନ୍ଧିଲୁ କାଁ ହେଲା?
ମଲା ନି କାଲି
ମାମି, ଏଗଲୁ, ଦିବ୍ୟା, ଦିବ୍ୟା।
8 ଦିନ କେବେ ପିନ୍ଧିଲୁ? ଆମେ ତ କାଲି ଦେଖୁଛୁ, ଦେଖୁଛୁ ତୋତେ ପିନ୍ଧିବାର।
କାଲ ଗୋଟେ ବଜାର ଦିନ ପିନ୍ଧି
କାଲି ହେଲେ କେତେ କଣ ପିନ୍ଧିଥିଲୁ?
ମାମା, କାଁ କରୁଛୁ ତୁଇ?
5 ଦିନ କି 6 ଦିନ ପିନ୍ଧି।
କାଁ କରୁଛୁ? କାଁ କରୁଛୁ ନା? କାଁ କରୁଛୁ ନା?
ମାମ ମାମ ପୂଜା ଦୁକାନ ଆଣିଛି ନା ନାଇଁ ଦୁକାନ କହିଦେ।
ହେଁ, ଆଉ ତୋର ବାପା ଏଇନା ଭୋତକୋ କାଁ କରୁଛୁ?
ପଇସା ଚିହ୍ନୁଛି ନା ନାଇଁ?
ଏଇଟା ମୁଇଁ ଖାଇମି କେ? ଏଇଟା ନେବି, ଇଟା ଦେଖ, ନେବି। ହଁ, କେନ୍ଟା କେନ୍ଟା ନେବି? ଇଟା ନେବି, ନେବି, ନେବି।
ଏନ୍ତା କରିଦେ ତ ନନି, କରିଦେ କରିଦେ, ମାଡ଼ି ଏନ୍ତା କରିଦେ। ଦେଖି ଦେଖି ତାକେ ଦେଖିକି କରିଦେ।
ଦେଖ,
ଦେଖ।
ତୁଇ କାଇଁ ଯାଇଥିଲୁ? ଖାଲି ବୁଲେଇ ହଉଛୁ।
ଏଇଟା ମୋର୍ ସାନ ମାଇଁର ଝି,
ଆଉ
ଏଇଟା କପା।
ସେ ସିଆଡ଼େ କାହିଁ ଯାଇଥିଲା କେ ଆସୁଛେ ବୋଲେ ଆମର ମିନି ତାକେ ଚିଡଉଛେ।
ହେ ହିରୋ କେ ଡାକେ ଦି, ଗୁପଚୁପ ଖାବେ। ହିରୋ କୁ ଡାକିଲୁ, ଗୁପଚୁପ ଖାଇବେ।
ତାର ଏବେ ନୂଆ ମ୍ୟାରେଜ ହେଇଛେ ତ ବୋଲେ ସେ ତାକେ
ଦିଅ
ପଇସା ଦିଅ, ପଇସା ଦିଅ ନା ନାଇଁ।
ବିଠଉଛେ।
ଦିଅ।
ଆଜ ଉଧାରି नहीं ଚଲେ କହିଦେ।
आज का दिन
ଦେଖ ଦେଖ, ରିନା ସାଙ୍ଗେ ପଲାଲା।
କାଲକେ ଯିମୁ ବୋଲେ ଥିବୁ ତ?
ଆମର କେବି ନି ରେ ମା।
ବୋଲେ ନେବି କାନି
ଥକା ଲାଗିଲା,
ଏଇ ହେନକେ ନି
ଥକା ଲାଗିଲା।
କାଲକେ ତମର ସେ ମହାପୁରୁ ବୋଲେ ନେବେ।
ଏଟା ଇଆଡ଼େ ପୂଜା ଚାଲିଛେ, ଆରତି ଏଟା କରୁଛନ୍, ଆରତି କରି ସାରିଲେନ।
ଫଟୋ ଘିଚବ ଜୁହାର କଲା ବେଳେ ମୁଣ୍ଡିଆ ମାରିବି ବୋଲେ।
ଏଟା ଆମର୍ ପୂଜା ସରି ଆସିଲା।
ଫୁଲ ଗୁରାକ ବନ୍ଦେଇସନ୍ କେନ୍ତି ନାଇଁ ଦେଲେ ଯେ କେଜାଣି।
ତ ତାରପରେ ବି ନି କହିପାରେ, କାଁଜେ ବୋଇଲେ ଖାଇସାରିଲା ପରେ ମହାପ୍ରଭୁଙ୍କୁ ବୁଲେଇକି ନେସନ୍ ଆଉ ଗୋଟେ ପଡ଼ା ନିକେ, ତ ବହୁତ ରାତି ହେଇଯାଇସି। ଯଦି ଭିଡ଼ିଓ ବନାଲେ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାବି। ତ ମୋର୍ ଭିଡ଼ିଓ କେନ୍ତା ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ।
ଉସରେଇ ଥାଅ, ଉସରେଇ ଥାଅ।
ଆଉ ଯିଏ ନୂଆ କରି ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କେ, ଆଉ ପାଖେ ଯେନ୍ ବେଲ୍ ଆଇକନ୍ଟା ଅଛି ତାକେ ପ୍ରେସ୍ କରିଦେବେ।
ହଁ, କାଁ କରୁଛ? ଗନୁଛ କେଁ ଚାଉଲ କେତେଟା? ଏଁ
ତ ମୁଇଁ ରହୁଛେଁ, ଜୟ ମା ସମଲେଇ।
ଏ ଏନ୍ତା ଗନବ।